ନମସ୍କାର, ମୁଁ ଶ୍ରୀ କବୀନ୍ଦ୍ର ଶେଖର ଫକୀର ରଞ୍ଜନ ଦାସ। ମୋ ବାଡ଼ିରେ ଫୁଲ ଦୃଶ୍ୟ ଦେଖାଉଛି। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ପାର। ଏ ସୃଷ୍ଟି ଅମୃତମୟ ହେ। ଆଜି ମୋ ବାଡ଼ିର ଫୁଲ ବଗିଚାରେ ଏ ଯେଉଁ ମଧୁମାଳତୀ ପୁଷ୍ପ ସମସ୍ତଙ୍କୁ ଆନନ୍ଦିତ କରୁଛି। ଏ ଫୁଲ କେତେ ସତେଜ, ଏ ଫୁଲର ମାହାତ୍ମ୍ୟ ଅଛି। ଏହାର ନାଁ ହେଉଛି ମଧୁମାଳତୀ। ଦେଖନ୍ତୁ, ଏ ଦୁଇଟା ଚରିତ୍ରକୁ ନେଇ ଏଇ ମଧୁମାଳତୀର ସୃଷ୍ଟି। ଗୋଟେ ହେଉଛି, ଆପଣ ଦେଖନ୍ତୁ, ମଧୁମାଳତୀ ଗୋଟେ ଧଳା, ଗୋଟେ ଲାଲ, ଗୋଟେ ଧଳା, ଗୋଟେ ହେଉଛି ଲାଲ। ଏ ପ୍ରଥମେ ଧଳା ହୁଏ ଉଭୟ, ଏବଂ ଏଇ ଫୁଲ 7 ଦିନ ଯା ରହିବ ଏବଂ ଏ ମନ ସମସ୍ତଙ୍କର ମନ ମୋହି ନେଉଛି ଏବଂ ଏହାର ଭୁରୁ ଭୁରୁ ବାସ୍ନା ସମସ୍ତଙ୍କୁ ଆକୃଷ୍ଟ କରୁଛି ଏବଂ ଆନନ୍ଦ ଦେଉଛି। ଏ ଏକ ଫୁଲ ଏ ହେଉଛି ଏ ଫୁଲର ନାଁ ହେଉଛି ନଅନଙ୍ଗଳିଆ। ଏ ନଅନଙ୍ଗଳିଆ ଫୁଲ ଆମ ପୂଜ୍ୟ ପୂଜା ବିଧିରେ, ଷଷ୍ଠୀ ପୂଜା, ଚୁଲି ପୂଜା, ଏ ପୂଜାମାନଙ୍କରେ ଏ ଫୁଲର ଆଦୃତ ହୋଇଥାଏ। ଏ ଠାକୁରଙ୍କ ପାଖରେ ପୂଜା ଲାଗେ। ଇଏ ଆପାତତଃ ହେଉଛି ଜଙ୍ଗଲରେ ହେଇଥାଏ, କିନ୍ତୁ ମୁଁ ତାକୁ ମୋ ବଗିଚାରେ ସ୍ଥାନ ଦେଇଛି ଏବଂ ସମସ୍ତଙ୍କୁ ଏଇ ଫୁଲ ଏଇ ଚୁଲି ପୂଜା ଦିନ ଶହ ଶହ ଲୋକ ଆସି ମୋ ପାଖରୁ ଏ ଫୁଲ ନେଇ ଚୁଲି ପୂଜା, ଷଷ୍ଠୀ ପୂଜା କରିଛନ୍ତି। ଏ ମଧୁମାଳତୀ ଦୁଇଟି ଚରିତ୍ର, ଜଣେ ହେଉଛି ପ୍ରେମିକ, ପ୍ରେମିକା। ରାତି।